ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପିଲା ବହୁତ ଖରାପ, ଆପଣ ପିଲାକୁ ଠିକ୍ସେ ସଂସ୍କାର ଦେଇନାହାନ୍ତି, ଆପଣଙ୍କର କର୍ମଫଳ ହିଁ ଖରାପ, ସେଥିପାଇଁ ଆପଣଙ୍କର ଏମିତି ପିଲା ଜନ୍ମ ହେଇଛି। ଏମିତି କିଛି କଥା ଆପଣମାନଙ୍କ କାନରେ ମଧ୍ୟ ପଡ଼ିଥିବ, କେହି କାହାକୁ କହୁଥିବାର ଆପଣ ଶୁଣିଥିବେ। ବହୁତ ପିତାମାତା ନିଜେ ନିଜକୁ ମଧ୍ୟ ଏଇ କଥା କହିକି ନିଜେ ନିଜକୁ ଗାଳି କରନ୍ତି କି ମୋର କର୍ମ ଖରାପ, ମୋର କର୍ମଫଳ ଖରାପ, ମୋର ଭାଗ୍ୟ ଖରାପ କି ଏମିତି ପିଲା ଜନ୍ମ ହେଲା। ବାସ୍ତବରେ କ'ଣ ସେ ପିତାମାତା ତାଙ୍କ ପିଲାମାନଙ୍କୁ ଖରାପ ସଂସ୍କାର ଦେଇଛନ୍ତି? ସଂସ୍କାର କେଉଁ ସମୟରେ ପିଲାମାନଙ୍କୁ ଦେବା କଥା ଏବଂ କିଭଳି ଭାବରେ ସଂସ୍କାର ଦେଲେ ପିଲାମାନେ ସଂସ୍କାରୀ ହେବେ? ବହୁତ ଲୋକଙ୍କର ଏଇଆ ମତ ଥାଏ କି 6-7 ବର୍ଷ ବୟସ ହେଇଗଲେ ପିଲାମାନଙ୍କୁ ଆମେ ଯାହା ଶିଖେଇବା, ଠିକ୍ ଭୁଲ, ବଡ଼ମାନଙ୍କୁ ପ୍ରଣାମ କରିବା, ଏମିତି ଖାଇବା, ସେମିତି ବସିବା, ସେମିତି ଶୋଇବା, ଏଇଠି ସେ ଲାଟ୍ରିନରେ ଝାଡ଼ା ଫେରିବ, କେଉଁ ଜିନିଷ ଭାଙ୍ଗିବ ନାହିଁ, ତ ଏମିତି ବହୁତ ଗୁଡ଼ିଏ ଜିନିଷ ଆମେ ପିଲାକୁ ଶିଖେଇଲେ ସେ ସେଇ ବୟସରେ ଶିଖିଯିବ। କିନ୍ତୁ ଏସବୁ କ'ଣ ସଂସ୍କାର? ଆପଣଙ୍କ ମନରେ ଏଇ ପ୍ରଶ୍ନ ନିଶ୍ଚୟ ଥିବ କି ଆମେ ଯେଉଁ ପିଲାକୁ ଠିକ୍ ଭୁଲ ଶିଖଉଛେ, ବଡ଼ମାନଙ୍କୁ ପ୍ରଣାମ କରିବା ଶିଖଉଛେ, ପାଠ ପଢ଼ିବା, ଠାକୁରଙ୍କୁ ପ୍ରଣାମ କରିବା ଶିଖଉଛେ, ଏସବୁ କ'ଣ ସଂସ୍କାର ନା ଆଉ କିଛି ରହିଗଲା ସଂସ୍କାର ନାଁରେ? ଦୈନନ୍ଦିନ ଜୀବନରେ ଆପଣ ଯେତେ ସବୁ ଶବ୍ଦର ବ୍ୟବହାର କରୁଛନ୍ତି, ସେମିତି ଗୋଟିଏ ସବୁଠାରୁ ଜରୁରୀ ଶବ୍ଦ ହେଉଛି ଗର୍ଭ ସଂସ୍କାର। ସେହି ଗର୍ଭ ସଂସ୍କାର ଶବ୍ଦଟି ଆପଣ ନିଜେ ବୁଝନ୍ତୁ ଏବଂ ନିଜ ପିଲାମାନଙ୍କୁ ବୁଝାନ୍ତୁ, ନିଜର ଭବିଷ୍ୟତ ପିଢ଼ିଙ୍କୁ ମଧ୍ୟ ଏହି ଶବ୍ଦର ଅର୍ଥ ବୁଝେଇକି ଯାଆନ୍ତୁ। ଏହି ଶବ୍ଦର ଅର୍ଥ ଯେଉଁଦିନ ସମସ୍ତେ ବୁଝିଯିବେ, ସେଦିନ ଆମମାନଙ୍କ ଜୀବନରେ କୌଣସି ଦୁଃଖ ଆଉ ରହିବ ନାହିଁ। ସମ୍ପୂର୍ଣ୍ଣ ସରଳ ଭାବରେ ଯଦି ଆପଣ ବୁଝିବାକୁ ଯିବେ, ତାହେଲେ ଗର୍ଭ ସଂସ୍କାର ଏକ ପ୍ରକାରର ପୂଜା। ଏହି ପୂଜା ଆପଣ ଏଇଥିପାଇଁ କରିବେ, ଆପଣଙ୍କ ଗର୍ଭକୁ ଜଣେ ସୁଗୁଣ ସମ୍ପନ୍ନ, ଜ୍ଞାନୀ ଏବଂ ବିଦ୍ୱାନ ସନ୍ତାନ ଆସିବେ, ଏଇଥିପାଇଁ ଆପଣ ଏ ପୂଜାଟି କରିବେ। ନୂତନ ପିଢ଼ିର ପିଲାମାନେ ଏ ବିଷୟରେ ନିଶ୍ଚୟ ଜାଣିବା କଥା କି ଗର୍ଭ ସଂସ୍କାର କ'ଣ ଏବଂ କାହିଁକି ଗର୍ଭ ସଂସ୍କାର କରାଯାଏ ଏବଂ କିପରି ବିଧିରେ କରାଯାଇଥାଏ। ଯଦି ଆମର ନୂତନ ପିଢ଼ି ବା ଭବିଷ୍ୟତ ପିଢ଼ି ଏହି ଗର୍ଭ ସଂସ୍କାର ନିୟମକୁ ମାନିବା ଆରମ୍ଭ କରିଦେବେ, ତାହେଲେ ବହୁତ ଶୀଘ୍ର କଳିଯୁଗର ଅନ୍ତ ହୋଇକି ସତ୍ୟଯୁଗ ପ୍ରବେଶ କରିବ। ଏହାର କାରଣ ହେଉଛି, ଯଦି ସଠିକ୍ ଭାବରେ ଗର୍ଭ ସଂସ୍କାର କରାଯିବ, ତାହେଲେ କୌଣସି ଖରାପ ଆତ୍ମା କେବେ ବି ଜନ୍ମ ନେଇପାରିବେ ନାହିଁ। ସଂସାରରୁ କଳି ଝଗଡ଼ା ଏବଂ ପାପ କର୍ମ ସବୁ କମିଯିବ। କମିଯିବ କ'ଣ, ଧୀରେ ଧୀରେ ଲୋପ ପାଇଯିବ। ଯଦି ଆପଣ ସମାଜର ମଙ୍ଗଳ ସାଧନା କରିବାକୁ ଚାହାନ୍ତି, ହିତ ସାଧନା କରିବାକୁ ଚାହାନ୍ତି, ତାହେଲେ କେବଳ ଗର୍ଭ ସଂସ୍କାର ନିୟମକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଗର୍ଭ ସଂସ୍କାର କ'ଣ ସମସ୍ତଙ୍କୁ ଏ ବିଷୟରେ କୁହନ୍ତୁ। ବୈଦିକ ରୀତିନୀତିରେ ଯଦି ଗର୍ଭ ସଂସ୍କାର ଜଣେ କରିବେ, ତାହେଲେ ଏଥିରେ ବ୍ରାହ୍ମଣଙ୍କର ସହାୟତା ଦରକାର। ଯଦି ଆପଣ ସେସବୁ କରିବା ପାଇଁ ସମର୍ଥ ନୁହନ୍ତି, ବ୍ରାହ୍ମଣଙ୍କୁ ଯଦି ଆପଣ ଡାକୁଛନ୍ତି ଗର୍ଭ ସଂସ୍କାରର ବିଧି କରିବା ପାଇଁ, ଜଣେ ଭଉଣୀ ଏ ବିଷୟରେ ପ୍ରଶ୍ନ କରିଥିଲେ, ସେଥିପାଇଁ ମୁଁ ଏ ଭିଡ଼ିଓ ସେୟାର କରୁଛି। ସେ ଭଉଣୀଙ୍କର କହିବା କଥା ଥିଲା କି 20,000 ଟଙ୍କା ତାଙ୍କୁ ବ୍ରାହ୍ମଣ ଦେବତା କହିଲେ ଏହି ବିଧି କରିବା ପାଇଁ। ଏଥିରେ କିଛି ଖର୍ଚ୍ଚ ହୋଇଥାଏ, ସେଥିପାଇଁ ସେ କହିଛନ୍ତି, ତାଙ୍କର କିଛି ଦୋଷ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସରଳ ବିଧି କହିବି। ଗର୍ଭ ସଂସ୍କାରର ବିଧି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗର୍ଭ ସଂସ୍କାର ବିଷୟରେ କେତେ ଗୁଡ଼ିଏ କଥା କହିବି। ରଜ ଏବଂ ବୀର୍ଯ୍ୟର ମିଳନରେ ସନ୍ତାନ ଉତ୍ପତ୍ତି ହୁଏ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମଞ୍ଜି ଯଦି ବଳୁଆ ହେବ, ତାହେଲେ ଚାରାଟି ମଧ୍ୟ ବଳୁଆ ହେବ ଏବଂ ଯେତେବେଳେ ସେ ଚାରା ବଡ଼ ଗଛରେ ପରିଣତ ହେବ, ଭଲ ଫଳ ଫୁଲ ଏସବୁ କିଛି ଦେବ। ଗଛକୁ କେବେ ବି ପୋକ କାଟିବ ନାହିଁ, ଭଲ ବଳିଷ୍ଠ ଗଛଟି ଆପଣ ପାଇପାରିବେ। ଠିକ୍ ସେମିତି ଯଦି ବୀର୍ଯ୍ୟ ପୁରୁଷର ସେତିକି ବଳୁଆ ହେଇଥିବ, ସବଳ ହୋଇଥିବ, ତାହେଲେ ସନ୍ତାନଟି ମଧ୍ୟ ସେମିତି ବଳୁଆ ହେବ, ବଳିଷ୍ଠ ହେବ, କେବେ ରୋଗଗ୍ରସ୍ତ ସନ୍ତାନ ହେବ ନାହିଁ। ଏ କଥାଟି ମଧ୍ୟ ଆମେ ଭୁଲ ବୋଲି କହିପାରିବା ନାହିଁ। ତେଣୁ ପୁରୁଷର ବୀର୍ଯ୍ୟକୁ ସବଳ କରିବା ପାଇଁ ହେଲେ ବୀର୍ଯ୍ୟ କ୍ଷରଣର ଯେଉଁ ସମୟ ରହିଛି, ସେ ସମୟକୁ କମ୍ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଜଣେ ପୁରୁଷ ବା ଜଣେ ଦମ୍ପତି, ପତ୍ନୀ ଏବଂ ପତି ଚାହୁଁଛନ୍ତି ସନ୍ତାନ ପ୍ରସବ କରିବା ପାଇଁ, ତାହେଲେ ତାଙ୍କୁ ଅତି କମ୍ରେ 3 ମାସ ପର୍ଯ୍ୟନ୍ତ ଦୂରରେ ରହିବାକୁ ପଡ଼ିବ। ପତି ପତ୍ନୀ ସମ୍ବନ୍ଧ ସେମାନେ 3 ମାସ ପର୍ଯ୍ୟନ୍ତ ରଖିବେ ନାହିଁ। ଏହା ହିଁ ଗର୍ଭ ସଂସ୍କାରର ନିୟମ। 3 ମାସ ପର୍ଯ୍ୟନ୍ତ ପତି ପତ୍ନୀ ଯଦି ସମ୍ବନ୍ଧ ନ ରଖିବେ, ପୁରୁଷ ସେହି ସମୟରେ ନିଜକୁ ସେତିକି ସଂଯମରେ ରଖିବେ, ତାଙ୍କର ବୀର୍ଯ୍ୟ କୌଣସି ପ୍ରକାରରେ ଯେପରି କ୍ଷରଣ ନ ହୁଏ। ଯଦି ପୁରୁଷ ବାରମ୍ବାର ତାଙ୍କର ବୀର୍ଯ୍ୟ କ୍ଷରଣ କରିବେ, ତାହେଲେ ତାଙ୍କର ବୀର୍ଯ୍ୟ ସେତିକି ବଳିଷ୍ଠ ହେବ ନାହିଁ ଏବଂ ସେତିକି ବଳଶାଳୀ, ସେତିକି ଗୁଣବାନ ସନ୍ତାନ କେବେ ବି ଜନ୍ମ ହୋଇପାରିବ ନାହିଁ। ଏ କଥାଟି ସମାଜର ହିତରେ ଆଜି ମୋତେ କହିବାକୁ ପଡ଼ୁଛି। ତେଣୁ ଗୁରୁଜନମାନେ ଦୋଷ ଧରିବେ ନାହିଁ, ଲଘୁଜନମାନେ ମଧ୍ୟ ଦୋଷ ଧରିବେ ନାହିଁ। ଆପଣମାନଙ୍କର ହିତରେ ଏ କଥାଟି ମୁଁ କହୁଛି। ଏତେ ସବୁ ଡିଟେଲରେ କହିବା ୟୁଟ୍ୟୁବରେ ଜଣେ ମହିଳାଙ୍କ ପାଇଁ ବହୁତ କଷ୍ଟସାଧ୍ୟ, ତଥାପି ମୋରି ଭାଇ ଭଉଣୀମାନଙ୍କ ପାଇଁ ହିଁ ମୁଁ କହୁଛି। ଯଦି ଜଣେ ପୁରୁଷ, ଆପଣ ଛୋଟ ପିଲା ହୁଅନ୍ତୁ, କଲେଜରେ ପଢ଼ୁଥିବା ପିଲାମାନେ ମଧ୍ୟ ଯଦି ହସ୍ତମୈଥୁନ କରୁଛନ୍ତି, ଆପଣମାନେ ବାରମ୍ବାର ବୀର୍ଯ୍ୟ କ୍ଷରଣ କରୁଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣ ଦୁର୍ବଳ ମଧ୍ୟ ହୋଇଯିବେ ଏବଂ ଭବିଷ୍ୟତରେ ଯେତେବେଳେ ଆପଣ ସନ୍ତାନ ସନ୍ତତି ଜନ୍ମ ଦେବେ, ଆପଣଙ୍କର ସନ୍ତାନ ସନ୍ତତି ମଧ୍ୟ ଦୁର୍ବଳ ହେବେ। ତେଣୁ ଯେଉଁ ଭାଇ ଭଉଣୀ ବା ଯେଉଁ ଦମ୍ପତି ପତି ପତ୍ନୀ ସନ୍ତାନ ସନ୍ତତି ଚାହୁଁଛନ୍ତି, ସେମାନେ ଅତି କମ୍ରେ 3 ମାସ ଦୂରରେ ରହିବେ, ପତି ପତ୍ନୀ ସମ୍ବନ୍ଧ ରଖିବେ ନାହିଁ ଏବଂ ପୁରୁଷ ଭାଇ ଯିଏ, ତାଙ୍କୁ ବହୁତ ସଂଯମର ସହିତ ଏହି 3 ମାସ ରହିବାକୁ ପଡ଼ିବ। କୌଣସି ପ୍ରକାର ସେ ନିଜର ବୀର୍ଯ୍ୟକୁ ନଷ୍ଟ କରିବେ ନାହିଁ। 3 ମାସ ନିଜ ଶରୀରରେ ବୀର୍ଯ୍ୟକୁ ଧାରଣ କରିବେ। ଏଇଠି ଗୋଟେ କଥା ଆପଣ ମନେ ରଖନ୍ତୁ ଭଲ ଭାବରେ, ମୁଁ ଆପଣଙ୍କୁ ବାରମ୍ବାର ରିପିଟେଡ଼ଲି କହୁଛି, ପୁରୁଷଙ୍କର ବୀର୍ଯ୍ୟକୁ ବ୍ରହ୍ମବିନ୍ଦୁ କୁହାଯାଇଥାଏ। ବ୍ରହ୍ମବିନ୍ଦୁ, ବ୍ରହ୍ମଙ୍କ ସହିତ ତୁଳନା କରାଯାଇଥାଏ ସେହି ବୀର୍ଯ୍ୟକୁ। ତେଣୁ ଏମିତି ସେମିତି ଜିନିଷ ସେ ନୁହେଁ, ଅଳିଆରେ ଫୋପାଡ଼ି ଦେବା ଜିନିଷ ନୁହେଁ। ତେଣୁ ଆପଣମାନେ ମୋର ଅନୁରୋଧ ରକ୍ଷା କରିବେ। ଆମ ଧର୍ମକୁ, ଆମ ସମାଜକୁ ସେଇଭଳି ଗୁଣବାନ ସନ୍ତାନ ଦରକାର। ସେ ହିଁ ଯେଉଁ ଗୁଣବାନ ସନ୍ତାନଟି ଜନ୍ମ ହେବ, ସେ ହିଁ ଆମ ଧର୍ମର ଟେକ ରଖିବ, ଆପଣଙ୍କର ନାଁ ରଖିବ, ଏ ସମାଜର ନାଁ ରଖିବ, ଆମ ସମସ୍ତଙ୍କର ଉନ୍ନତି କରିବ। ତେଣୁ ସେଇ ଆଶାରେ ଆପଣମାନଙ୍କ ସହିତ ଏ ଭିଡ଼ିଓ ମୁଁ ସେୟାର କରୁଛି। ଆଗାମୀ ପିଢ଼ି ଯେଉଁମାନେ ନୂଆ ନୂଆ ବିବାହ କରିଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେଇମାନଙ୍କ ପାଖରେ ମୋର ଏ ଭିଡ଼ିଓଟିକୁ ଦୟାକରି ପହଞ୍ଚାଇ ଦିଅନ୍ତୁ। ଆଉ ସେମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି କି ବୀର୍ଯ୍ୟ କ୍ଷରଣ କରନ୍ତୁ ନାହିଁ। ଆପଣ ନିଜେ ଦୁର୍ବଳ ହେଇଯିବେ, ନିଜେ ରୋଗଗ୍ରସ୍ତ ହେବେ ଏବଂ ଆପଣଙ୍କର ସନ୍ତାନ ମଧ୍ୟ ସେଇଭଳି ଦୁର୍ବଳ ଜନ୍ମ ହେବ। ଯଦି ସନ୍ତାନ ସନ୍ତତି ଚାହୁଁଛନ୍ତି, ଆପଣ ପ୍ଲାନିଂ କରୁଛନ୍ତି କି ନାଇଁ ଆମର ପିଲାଟିଏ ଦରକାର, ତାହେଲେ 3 ମାସ ଦୂରତ୍ୱ ରକ୍ଷା କରନ୍ତୁ। ବୀର୍ଯ୍ୟକୁ ଆପଣ ସଂରକ୍ଷଣ କରି ରଖିଥାନ୍ତୁ ଏବଂ 3 ମାସ ପରେ କୌଣସି ଭଲ ଦିନ ଦେଖିକି ରାତ୍ରି ସମୟରେ ପତି ପତ୍ନୀ ଏକ ହୋଇକି ସନ୍ତାନ ପ୍ରସବ କରିବା ପାଇଁ ଆପଣ ରତିକ୍ରୀଡ଼ା କରନ୍ତୁ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ସହିତ ଠାକୁର ଘରେ ଆପଣ ଦୀପଟିଏ ପ୍ରଜ୍ୱଳିତ କରିକି, ଠାକୁରଙ୍କୁ ପ୍ରଣାମ କରିକି ଶୁଦ୍ଧ ବସ୍ତ୍ର ମହିଳା ପରିଧାନ କରିବେ। ସେଦିନ ସିଏ ହଳଦୀ ଲଗେଇକି ମୁଣ୍ଡ ଧୋଇକି ସ୍ନାନ କରିଥିବେ। ଆପଣ ଗୋଟିଏ ବ୍ରତ କରିବା ପାଇଁ ଏକବାର କରୁଛନ୍ତି, ନିଜର ଶରୀରକୁ ଶୁଦ୍ଧପୁତ ଭାବରେ ଯେଉଁଭଳି ଭାବରେ ରଖୁଛନ୍ତି, ସେମିତି ସନ୍ତାନ ପ୍ରସବ କରିବା ପାଇଁ ମଧ୍ୟ ଆପଣ ନିଜର ଶରୀରକୁ ଶୁଦ୍ଧପୁତ ଭାବରେ ରଖନ୍ତୁ। ଇଏ ଜଣେ ନିଜର ଲୋକ ନିଜର ଲୋକକୁ କହିଲା ଭଳି ଶବ୍ଦ ବା କଥାଟି କୌଣସି ଖରାପ ଅର୍ଥରେ ଭାଇ ଭଉଣୀମାନେ ଆପଣ ନେବେ ନାହିଁ। ମୁଁ ଆପଣଙ୍କୁ ଏ କଥାଟି କେବଳ ଏଇଥିପାଇଁ କହୁଛି କି ସମାଜର ମଙ୍ଗଳ ହେବ, ସେଇଥିପାଇଁ ଆପଣଙ୍କୁ କହୁଛି। ଯେଉଁମାନଙ୍କ ପାଖରେ ଗର୍ଭ ସଂସ୍କାରର ଯେଉଁ ଶବ୍ଦଟି, ଯେଉଁ ନିୟମ ସବୁ ରହିଛି ପହଞ୍ଚି ପାରିନି, ସେଇମାନଙ୍କ ପାଖରେ ଏ କଥା ମୋର ପହଞ୍ଚେଇବା ପାଇଁ ଏକମାତ୍ର ଉଦ୍ଦେଶ୍ୟ ଏ ଭିଡ଼ିଓ ସେୟାର କରିବାର। ନଚେତ୍ ବହୁତ ଲୋକ ଏସବୁ ବିଷୟରେ ବହୁତ କିଛି ଜାଣିଛନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କ ପାଖରେ ସବୁ କଥା ପହଞ୍ଚେଇ ପାରୁନାହାନ୍ତି। ଯେହେତୁ ମୋ ପାଖରେ ମାଧ୍ୟମ ଅଛି ପହଞ୍ଚେଇବାର, ତେଣୁ ଆପଣଙ୍କ ପାଖରେ ଗର୍ଭ ସଂସ୍କାର ନିୟମଟି ମୁଁ ପହଞ୍ଚଉଛି ଏବଂ ଏହାଦ୍ୱାରା ଆମ ଧର୍ମର, ଆମ ଜାତିର, ଆମ ଦେଶର, ଆମ ସମାଜର ମଙ୍ଗଳ ହେବ। ଯଦି ସୁଗୁଣ ସନ୍ତାନମାନେ ଜନ୍ମ ହେବେ, ତାହେଲେ ଆମର ଆଉ କୌଣସି ଚିନ୍ତା ନାହିଁ, ଏ ସମାଜ ନିଶ୍ଚୟ ସୁଧୁରିଯିବ। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଗୃହରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁବରଣ ହେଇଛି, ସେହି ସବୁ ଦିନମାନଙ୍କୁ ଛାଡ଼ିଦେଲେ ବାକି ଅନ୍ୟ ଯେଉଁ ଦିନମାନ ସବୁ ରହିଲା, ସେହି ଦିନମାନଙ୍କ ଭିତରୁ ଶୁକ୍ଳ ପକ୍ଷକୁ ଆପଣ ଚୟନ କରିବେ। ଅମାବାସ୍ୟା ପରେ ଅମାବାସ୍ୟାକୁ ଅପେକ୍ଷା କରିଥିବେ, କ୍ୟାଲେଣ୍ଡରରେ ଅମାବାସ୍ୟା ଲେଖା ଅଛି, ଅମାବାସ୍ୟା ପରେ ଆମର ଶୁକ୍ଳପକ୍ଷ ଆସିଥାଏ। ଶୁକ୍ଳ ପକ୍ଷରେ ଆପଣ ସନ୍ତାନ ଉତ୍ପତ୍ତି ପାଇଁ ଏକ ହେବେ। ଆପଣ ସନ୍ତାନ ଉତ୍ପତ୍ତି ସବୁବେଳେ ଆଲୋକ ପକ୍ଷରେ କରିଲେ ସେତେବେଳେ ଆମର ଯେଉଁ ନେଗେଟିଭ୍ ଏନର୍ଜି ସବୁ ରହିଛନ୍ତି, ଖରାପ ଶକ୍ତି ରହିଛନ୍ତି, ସେମାନେ ଦୁର୍ବଳ ଥାଆନ୍ତି। ଏବଂ ଆହୁରି ଗୋଟେ କଥା ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହିବାକୁ ଭୁଲି ଯାଇଛି, ଆପଣ ଯେଉଁ 3 ମାସର ସମୟ ନେବେ, ଯେଉଁ 3 ମାସ ଆପଣ ପତି ପତ୍ନୀ ଅଲଗା ହୋଇକି ରହିବେ, ସେହି 3 ମାସ କ'ଣ କେବଳ ଆପଣ ଅଲଗା ହୋଇକି ରହିବେ ନା, ଆପଣ ପିଆଜ ରସୁଣ, ଆମିଷ ଏସବୁ ମଧ୍ୟ ତ୍ୟାଗ କରିବେ। ତା ସହିତ ଆପଣଙ୍କ ନିଜ ଘରେ ଠାକୁରଙ୍କର ପୂଜା କରିବା, ଧୂପ ଦୀପ ପ୍ରଜ୍ୱଳିତ କରିବା ଏବଂ ଯେକୌଣସି ଗ୍ରନ୍ଥ, ଯେକୌଣସି ପୁରାଣ ଯାହା ବି ଆପଣ ଶିଖିଛନ୍ତି, ଜାଣିଛନ୍ତି, ସେ ସବୁ କିଛି ପାଠ କରିବେ। ଯେଉଁ ମହିଳା ଏବଂ ପୁରୁଷ ଉଭୟ ଯେଉଁ ପତି ପତ୍ନୀ ଯିଏକି ସନ୍ତାନ ପ୍ରସବ କରିବେ, ଉଭୟ ସେସବୁ ସେମାନେ ପାଠ କରିବେ। ଆପଣମାନଙ୍କର ବହୁତ ପ୍ରଶ୍ନ ଥାଏ କି ଗୀତା ପଢ଼ିବାର ନିୟମ, ପୁରାଣ ପଢ଼ିବାର ନିୟମ। ନିୟମ କିଛି ନାହିଁ। ଆପଣ ସ୍ନାନ ଇତ୍ୟାଦି କରିକି ଶୁଦ୍ଧ ଭାବରେ ଯେକୌଣସି ଜାଗାରେ ବସିକି ପାଠ କରିପାରିବେ, ଶୋଇବା ଖଟକୁ ଛାଡ଼ି ଦେଇକି ଯେକୌଣସି ସମୟରେ ପାଠ କରିପାରିବେ। ସମୟର କୌଣସି ବାରଣ ନାହିଁ। ଆମ ଗ୍ରନ୍ଥ ପଢ଼ିବାରେ କିଛି ବେଶୀ ନିୟମ ନାହିଁ। କେବଳ ସ୍ନାନ ଏବଂ ଶୁଦ୍ଧ ସ୍ନାନ। କୌଣସି ଶୋଇବା ଖଟରେ, ବାଥରୁମରେ, ଏସବୁ ଜାଗାରେ ଆପଣ ପଢ଼ିବେ ନାହିଁ। ଆପଣ 3 ମାସ କେବଳ ଏତିକି କରନ୍ତୁ। ନିଜର ପତି ପତ୍ନୀ ଆପଣ ଦୂରେଇ ରହିବେ 3 ମାସ ପର୍ଯ୍ୟନ୍ତ। ବୀର୍ଯ୍ୟ ଆପଣଙ୍କର ସୁରକ୍ଷିତ ରଖିବେ। ତା ସହିତ ଆପଣ ଈଶ୍ୱରଙ୍କର ଧ୍ୟାନ କରିବେ, ଈଶ୍ୱରଙ୍କୁ ଚିନ୍ତା କରିବେ। ପରନିନ୍ଦା, ପରଚର୍ଚ୍ଚା, ଖରାପ ଭାବନା କେବେ ମନକୁ ଆଣିବେ ନାହିଁ। 3 ମାସ ପର୍ଯ୍ୟନ୍ତ ଗ୍ରନ୍ଥ ଇତ୍ୟାଦି, ଗୀତା ହେଲା, ଭାଗବତ ହେଲା, ଆପଣଙ୍କ ପାଖରେ ଯାହା ଅଛି, ରାମଚରିତ ମାନସ ହେଲା, ଯାହା ଆପଣଙ୍କ ପାଖରେ ଅଛି, କିଛି ନାହିଁ, ହନୁମାନ ଚାଳିଶା ହେଲା, ଆପଣ ପାଠ କରିବେ। କିଛି ଯଦି ଜାଣିନାହାନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ରକୁ ଆପଣ ଜପ କରନ୍ତୁ। ବିଶେଷ କିଛି ଆବଶ୍ୟକତା ନାହିଁ। 3 ମାସ ଆପଣ ପତି ପତ୍ନୀ ଉଭୟ ଜପ କରିବେ। ଆପଣଙ୍କ ପରିବାର ସଦସ୍ୟ ଯଦି ଆପଣଙ୍କୁ ସପୋର୍ଟ କରୁଛନ୍ତି, ଭଲ ଲୋକ, ତାହେଲେ ଆପଣଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଆପଣ ଏଥିରେ ସାମିଲ କରିପାରନ୍ତି। ଆପଣଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଆପଣ ଗର୍ଭ ସଂସ୍କାର ବିଷୟରେ ଜଣାନ୍ତୁ। ସମଗ୍ର ପରିବାରରେ ଯେତେ ସଦସ୍ୟ ଅଛନ୍ତି, ସମସ୍ତେ ପ୍ରସ୍ତୁତ ରହିବା ଦରକାର ଏହି ନୂଆ ଆତ୍ମାଙ୍କୁ ସ୍ୱାଗତ କରିବା ପାଇଁ। କେବେ ବି ଜଣେ ମଣିଷକୁ ମଣିଷ ଭାବରେ ଦେଖନ୍ତୁ ନାହିଁ, ସିଏ ଜଣେ ଆତ୍ମା। ଆପଣ ନିଜର ଗର୍ଭରେ ଜଣେ ଭଲ ଆତ୍ମାଙ୍କୁ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ନିଜ ଶରୀରକୁ ସେଇଭଳି ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ଗର୍ଭ ସଂସ୍କାର ବିଷୟରେ ଯେଉଁ ମୁଁ ଆପଣଙ୍କୁ କହିଲି, ଗର୍ଭ ସଂସ୍କାରର ଯେଉଁ ନିୟମ, ସେଥିରେ କ'ଣ ହୁଏ? 3 ମାସ ପୂର୍ବରୁ ଗର୍ଭବତୀ ମହିଳା ଯିଏ ଗର୍ଭ ଧାରଣ କରିବେ ଏବଂ ତାଙ୍କର ସ୍ୱାମୀ, ସେମାନେ ମାନେ ସଂକଳ୍ପ ନେଇଥାନ୍ତି କି ଆମେ ଗର୍ଭ ଧାରଣ କରିବା ପାଇଁ ସଂକଳ୍ପ ନେଉଛୁ 3 ମାସ ପୂର୍ବରୁ ଏବଂ ପତି ପତ୍ନୀ ଅଲଗା ରହିବୁ। ଘରେ ହୋମ କରାଯାଏ, ଘରର ବାତାବରଣକୁ ଶୁଦ୍ଧ କରାଯାଏ। କୌଣସି ନେଗେଟିଭ୍ ଏନର୍ଜି, ଯାହାକୁ ଆମେ ଖରାପ ଶକ୍ତି କହୁଛେ, ସେମାନଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ଦିଆଯାଏ ନାହିଁ। କୌଣସି ପ୍ରକାରରେ ଖରାପ ଶକ୍ତି ଯେମିତି ଘରକୁ ଆସିପାରିବେ ନାହିଁ, ଖାସ୍ କରିକି ଯେଉଁ ମା ଗର୍ଭଧାରଣ କରିବେ ତାଙ୍କର ଶରୀର ଭିତରକୁ। ଏଠି ଗୋଟିଏ ଗୂଢ଼ କାରଣ ହେଉଛି, ଯଦି ଖରାପ ଆତ୍ମାମାନେ ଗର୍ଭବତୀ ମା ଯିଏ ତାଙ୍କ ଶରୀରକୁ ପ୍ରବେଶ କରିବା ପାଇଁ ସୁବିଧା ମିଳିଯିବ, ତାହେଲେ ସିଏ ଯାଇକି ଗର୍ଭରେ ମଧ୍ୟ ବସିଯିବେ। ଆପଣଙ୍କ ସନ୍ତାନ ଗୋଟିଏ ଖରାପ ଆତ୍ମା ହୋଇକି ଆସିବେ। ଖରାପ ଆତ୍ମା ହିଁ ଆପଣଙ୍କ ସନ୍ତାନ ହୋଇକି ଆପଣଙ୍କ ଗର୍ଭରେ ରହିଯିବେ। ଯଦି ଆପଣଙ୍କ ଶରୀର ସେତିକି ଶୁଦ୍ଧ ଥିବ, ତାହେଲେ ଖରାପ ଆତ୍ମା କେବେ ବି ଆପଣଙ୍କ ଶରୀରକୁ ପ୍ରବେଶ କରିବାକୁ ସାହସ କରିବେ ନାହିଁ। ଆହୁରି ଗୋଟିଏ ଜରୁରୀ କଥା ଆପଣ ମନେ ରଖିଥିବେ, ଯେଉଁ ଭଲ ଆତ୍ମା ରହିଛନ୍ତି, ମହାନ ଆତ୍ମା ରହିଛନ୍ତି, ଆତ୍ମା ମଧ୍ୟ ନିକୃଷ୍ଟ ଏବଂ ଉତ୍କୃଷ୍ଟ ରହିଥାନ୍ତି। ଯେଉଁମାନେ ଜ୍ଞାନୀ ଗୁଣୀ ସାଧୁଜନ, ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି, ସେମାନେ ମଧ୍ୟ ପୁନର୍ବାର ଜନ୍ମ ଲାଭ କରିବେ। ତେଣୁ ସେମାନଙ୍କୁ ଉତ୍କୃଷ୍ଟ ଆତ୍ମା କୁହାଯାଏ। ନିକୃଷ୍ଟ ଆତ୍ମା ଯେଉଁମାନେ ଦୁଷ୍ଟ ଆତ୍ମା, ଦୁଷ୍ଟ ସ୍ୱଭାବର, ସେମାନେ ନିକୃଷ୍ଟ ଆତ୍ମା। ଉତ୍କୃଷ୍ଟ ଆତ୍ମା ସବୁବେଳେ ଉତ୍କୃଷ୍ଟ ପିତାମାତାଙ୍କୁ ବା ଉତ୍କୃଷ୍ଟ ଗର୍ଭକୁ ହିଁ ଚୟନ କରିଥାନ୍ତି। ତେଣୁ ଆପଣ ଯଦି ଭଲ ସନ୍ତାନ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭଲ ପିତାମାତା ହେବାକୁ ପଡ଼ିବ। ଆପଣଙ୍କର ଗର୍ଭ ଯଦି ସେତିକି ଉତ୍କୃଷ୍ଟ ନ ହେବ, ଉତ୍କୃଷ୍ଟ ଆତ୍ମାମାନେ ଆପଣଙ୍କ ଗର୍ଭକୁ ଆସିବେ ନାହିଁ। ଆପଣଙ୍କର ଏଠି ପ୍ରଶ୍ନ ବି ରହିପାରେ କି ଆମ ଗର୍ଭକୁ କେଉଁ ସନ୍ତାନ ଆସିବ, ସେ କଥା କ'ଣ ସେ ସନ୍ତାନ ନିଜେ ସ୍ଥିର କରିବ? ହଁ, ସେମିତି ହିଁ ହୁଏ। ଯେଉଁମାନେ ନିକୃଷ୍ଟ ଆତ୍ମା, ସେମାନେ ଈଶ୍ୱରଙ୍କ ଠାରୁ ଯଦି କୌଣସି ଦଣ୍ଡ ପାଇବେ, କୌଣସି ଖରାପ କର୍ମର ଦଣ୍ଡ ପାଇଥାନ୍ତି, ଈଶ୍ୱର ତାଙ୍କୁ ଯେଉଁ ଯୋନିକି ପଠେଇବେ, ଯେଉଁ ଗର୍ଭକୁ ପଠେଇବେ, ସିଏ ସେଠିକି ଯିବାକୁ ବାଧ୍ୟ, କାହିଁକି ନା ସିଏ ଦଣ୍ଡ ପାଇଛନ୍ତି। କିନ୍ତୁ ଯେଉଁମାନେ ଉତ୍କୃଷ୍ଟ ଆତ୍ମା, ଜ୍ଞାନୀ ଗୁଣୀ ସାଧୁଜନ, ଭଲ ବ୍ୟକ୍ତି ଯେଉଁମାନେ, ଆପଣଙ୍କ ନଜରରେ ଯିଏ ଜଣେ ଭଲ ବ୍ୟକ୍ତି ଥିବେ, ଆପଣ ନିଜେ ଚିନ୍ତା କରନ୍ତୁ, ଯିଏକି ଈଶ୍ୱରଙ୍କର ମାନେ ପୂଜା ଆରାଧନା ଏସବୁରେ ଲିପ୍ତ ଥିବେ, ସିଏ ଯେତେବେଳେ ତାଙ୍କର ଦେହାନ୍ତ ହେଇଯିବ, ସିଏ ପୁଣି କେଉଁଠି ଜନ୍ମ ନେବେ ନା ନାହିଁ? ସେ ଆତ୍ମାଙ୍କୁ କେବେ ବି ଈଶ୍ୱର କୌଣସି ପ୍ରକାର ବାଧ୍ୟ କରନ୍ତି ନାହିଁ। ସେଭଳି ଆତ୍ମା ଉତ୍କୃଷ୍ଟ ଆତ୍ମା, ସିଏ ନିଜେ ଚୟନ କରନ୍ତି କି ମୁଁ କେଉଁ ମାତୃ ଗର୍ଭକୁ ଯିବି। ତେଣୁ ମା ମଧ୍ୟ ସେତିକି ସକ୍ଷମ ହେବା ଦରକାର। ସେତିକି ଉତ୍କୃଷ୍ଟ ନିଜର ଗର୍ଭକୁ କରିଲେ ଆପଣ ଜଣେ ଉତ୍କୃଷ୍ଟ ସନ୍ତାନଙ୍କୁ ଗର୍ଭରେ ଧାରଣ କରିପାରିବେ।
ଗର୍ଭଧାରଣର 3 ମାସ ପୂର୍ବରୁ ଆପଣଙ୍କୁ ନିଜ ଶରୀରକୁ ପବିତ୍ର ରଖିବାକୁ ପଡ଼ିବ। ପବିତ୍ର ଭୋଜନ କରିକି, ଆମିଷ ଇତ୍ୟାଦି ତ୍ୟାଗ କରିକି, ପିଆଜ ରସୁଣ ମଧ୍ୟ ତ୍ୟାଗ କରାଯାଏ। ଗର୍ଭ ସଂସ୍କାରରେ ପିଆଜ ରସୁଣ ତ୍ୟାଗ କରାଯାଏ। ତ ଆପଣ ଯଦି ପାରିବେ, ପିଆଜ ରସୁଣ ତ୍ୟାଗ କରିବେ। ଯଦି ଆପଣ ପାରୁନାହାନ୍ତି, କେବଳ ଆମିଷକୁ ତ୍ୟାଗ କରନ୍ତୁ। କଳି, ପରନିନ୍ଦା, ପରଚର୍ଚ୍ଚା, ଝଗଡ଼ା, ଖରାପ କଥା, ଏସବୁ ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କର ମାନସିକ ଏବଂ ଶାରୀରିକ ସ୍ତରରେ ଆପଣଙ୍କୁ ସେତିକି ଶୁଦ୍ଧ ପବିତ୍ର କରିବାକୁ ପଡ଼ିବ। ତୁଳସୀ ପତ୍ରର ସେବନ କରିବା, ତୁଳସୀ ଜଳ ସେବନ କରିବା, ଈଶ୍ୱରଙ୍କର ଆପଣ ଯେକୌଣସି ଅଧ୍ୟୟନ କରିବା, ଏସବୁ ଜିନିଷ ମୁଁ ଆପଣଙ୍କୁ କହିଲି, ଯାହାକି 3 ମାସ ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ। ଯେତେବେଳେ ଆପଣ ଗର୍ଭଧାରଣ କରିଦେଲେ, ଆପଣଙ୍କର ସନ୍ତାନ ଗର୍ଭରେ ରହିଗଲେ, ସେତେବେଳେ ମଧ୍ୟ ଆପଣ ଯେକୌଣସି ଗ୍ରନ୍ଥ, ଯେକୌଣସି ପୁସ୍ତକ ଈଶ୍ୱରଙ୍କର, ସେସବୁ ପାଠ କରିବେ। କିଛି ପାଠ କରିପାରୁନାହାନ୍ତି, ଆପଣ ମୋବାଇଲରେ ମଧ୍ୟ ଲଗେଇକି ଶୁଣନ୍ତୁ, କିନ୍ତୁ ବହୁତ ଦୂରକୁ ରଖିବେ। ମୋବାଇଲରେ ଆଡ଼ୁ ସାଡ଼ୁ ଖରାପ ଜିନିଷ ଦେଖିବେ ନାହିଁ। ଯାହା ଦେଖିବେ, ଯାହା ଶୁଣିବେ, ଗର୍ଭସ୍ଥ ସନ୍ତାନ ସେସବୁକୁ ଗ୍ରହଣ କରିବେ। ଗର୍ଭଧାରଣର 3 ମାସ ପୂର୍ବରୁ ଆପଣ ପତି ପତ୍ନୀ ସମ୍ବନ୍ଧ ନ ରଖିକି ନିଜ ବୀର୍ଯ୍ୟକୁ ସୁରକ୍ଷିତ ରଖିଲେ ଏବଂ ଭଲ କଥା ଚିନ୍ତା କଲେ, ଭଲ ଖାଦ୍ୟ ଗ୍ରହଣ କଲେ, ପରନିନ୍ଦା ପରଚର୍ଚ୍ଚା କରିଲେ ନାହିଁ, ଗ୍ରନ୍ଥ ଶୁଣିଲେ, ତାପରେ ଗର୍ଭଧାରଣ କରିବା ସମୟରେ ଯଦି କୌଣସି ପ୍ରକାରର କିଛି ବି ସାମାନ୍ୟତମ ଭୁଲ ରହିଯାଇଛି, ଜଣେ ଖରାପ ଆତ୍ମା, ଜଣେ ଦୁର୍ବଳ ଆତ୍ମା ଯିଏକି ଆପଣଙ୍କର ଗର୍ଭରେ ଗର୍ଭସ୍ଥ ହୋଇଯାଇଛନ୍ତି, ଆପଣ ତ ସେସବୁ ବିଷୟରେ ଜାଣିନାହାନ୍ତି। ଆପଣ ସବୁବେଳେ ଚେଷ୍ଟା କରିବେ କି ମୋର ଗର୍ଭସ୍ଥ ଶିଶୁକୁ ମୁଁ ଏପରି ଭାବରେ, ଯେମିତିକି ଗୋଟିଏ ଗଛ ଆପଣ ଲଗେଇ ଦେଇଛନ୍ତି, ଛୋଟ ଚାରାଟିଏ ଦୁର୍ବଳ ହେଇଛି, ଠିକ୍ ଅଛି, ତାକୁ ଏମିତି ଔଷଧ ସାର ଦିଆଯିବ ଯେମିତିକି ସେ ସବଳ ହେଇଯିବ। ଠିକ୍ ସେମିତି ଗର୍ଭସ୍ଥ ଶିଶୁକୁ ଏଭଳି ଭାବରେ ଆମେ ଶିକ୍ଷା ଦେବା ଯେମିତିକି ସେ ସବଳ, ବଳିଷ୍ଠ ଏବଂ ଜ୍ଞାନୀ, ସଚୋଟ ହୋଇକି, ମହାମାନବ ହୋଇକି ଜନ୍ମ ଲାଭ କରିବ। ଅଭିମନ୍ୟୁ ଯେମିତି ମାତୃଗର୍ଭରେ ରହିକି ଚକ୍ରବ୍ୟୁହ ବିଷୟରେ ଜାଣିଥିଲେ, ଶୁଣିଥିଲେ, ଠିକ୍ ସେମିତି ପିଲାମାନେ ଗର୍ଭରେ ରହିକି ସବୁ ଶୁଣନ୍ତି, ସବୁ ଜାଣନ୍ତି। ପିଲାମାନଙ୍କର ମୁଣ୍ଡ ପୁରା ଖାଲି ଥାଏ। ଆପଣ ଶୁଣିଥିବେ ନା, କୁହନ୍ତି କଞ୍ଚା ମାଟିକୁ ଆମେ ଯେଉଁ ରୂପ ଦେବା, ସିଏ ସେଇ ରୂପରେ ତିଆରି ହୁଅନ୍ତି। କଞ୍ଚା ମାଟି ପିଲାମାନେ ଜନ୍ମ ହେଇ ସାରିଲା ପରେ ନୁହେଁ, ପିଲାମାନେ ମାତୃ ଗର୍ଭରେ ଥିବା ସମୟରେ, ଗର୍ଭସ୍ଥ ଶିଶୁ ହେଉଛନ୍ତି କଞ୍ଚା ମାଟି। ଏହି ସମୟ ଠିକ୍ ସମୟ, ଆମେ ତାଙ୍କୁ ସଂସ୍କାର ଦେଇପାରିବା। ତ କିଭଳି ସଂସ୍କାର ଦେବା? ଆପଣ ଗ୍ରନ୍ଥ ଇତ୍ୟାଦି ପାଠ କରିକି, ଠାକୁରଙ୍କର ନାମ କୀର୍ତ୍ତନ ଇତ୍ୟାଦି ତାଙ୍କୁ ଶ୍ରବଣ କରେଇକି ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କକୁ ସେଇ ପେଟ ଭିତରୁ ଆପଣ ଯୋଡ଼ି ପାରିବେ ଏବଂ ତାଙ୍କ ସହିତ କଥା ହେବେ। ଧନ, ତମେ ବଡ଼ମାନଙ୍କୁ ପ୍ରଣାମ କରିବ, ବଡ଼ମାନଙ୍କ କଥା ଶୁଣିବ, ଗୁରୁଜନମାନଙ୍କୁ ପ୍ରଣାମ କରିବ, ଈଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କରିବ। ଏସବୁ କଥା ଯାହା ଆମେ ପିଲାଟି ବଡ଼ ହେଇଗଲା ପରେ, 6-7 ବର୍ଷର ହେଲା ପରେ ତାକୁ କହିଥାଏ, ସେ କଥା ସବୁ ମା ଗର୍ଭସ୍ଥ ଶିଶୁକୁ କହିବେ। କିଛି କହିପାରୁନାହାନ୍ତି, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଏଇଭଳି ଭାବରେ ଆପଣ ଜପ କରିବେ। ନିଜେ କହିପାରୁନାହାନ୍ତି, ମୋବାଇଲରେ ଲଗେଇକି ଦୂରରେ ଥୋଇଦେବେ, ପାଖକୁ ନେବେ ନାହିଁ। ତା'ର ରେଡ଼ିଏସନ୍ ପିଲାଙ୍କ ପାଇଁ ବହୁତ ଖରାପ। ଦୂରରେ ରଖିଥିବେ, ପିଲା ଶୁଣିବେ। ସବୁ ଠାକୁରଙ୍କର ଯେତେ ଅଷ୍ଟକମ ଅଛି, ଯେତେ ସବୁ ଯାହା ବି ଅଛି, ଆପଣ ଜାଣିଛନ୍ତି, ସହସ୍ର ନାମ ଇତ୍ୟାଦି ଇତ୍ୟାଦି ସବୁ ଲଗେଇକି ଶୁଣେଇବେ ପିଲାକୁ। ଶାନ୍ତ ପରିବେଶରେ ରହିବେ। ଆଜିକାଲି ଯେଉଁ ଡିଜେ ବାଜୁଛି, ସେ ଡିଜେକୁ ଟିକେ ଆପଣମାନେ ବିରୋଧ କରନ୍ତୁ, ଏହା ଆପଣଙ୍କୁ ଅନୁରୋଧ। ଏ ଡିଜେ ମାନେ ବୟସ୍କ ଲୋକ ଏବଂ ଆମ ଏଜ୍ର ଲୋକଙ୍କୁ ମଧ୍ୟ ମାରିଦେଉଛି, ଛୋଟ ପିଲାଙ୍କୁ ମଧ୍ୟ ମାରିଦେଉଛି। ଇଏ ଗର୍ଭସ୍ଥ ଶିଶୁଙ୍କ ପାଇଁ ମଧ୍ୟ ବହୁତ ଖରାପ। ଏ ବିଷୟରେ ଆପଣମାନେ ଟିକେ ମାନେ ଚେଷ୍ଟା କରନ୍ତୁ କେମିତି ବନ୍ଦ ହେଇଯିବ, ଆପଣମାନଙ୍କୁ ଅନୁରୋଧ। ଏ ଡିଜେ ଫିଜେ ଠାରୁ ଟିକେ, ସାଉଣ୍ଡ ଠାରୁ ପିଲାକୁ ଟିକେ ଦୂରରେ ରଖିବେ ଏବଂ ଗର୍ଭବତୀ ମହିଳା ଯିଏ, ସିଏ ରେଷ୍ଟ ନେବା ସମୟରେ, କାମ କରିବା ସମୟ, ଯେତେବେଳେ ବି ଯେଉଁଠି ସମୟ ମିଳୁଛି, ନିଜ ପିଲାକୁ କଥା କହିବେ, ସବୁବେଳେ ଭଲ କଥା ଶିଖେଇବେ। ଆପଣ ଏ କଥା ମାନେ ଥଟ୍ଟା ମଜା ବୋଲି ଭାବନ୍ତୁ ନାହିଁ। ବହୁତ ରାଣୀ ଅଛନ୍ତି ଯେଉଁମାନେ ନିଜ ପିଲାମାନଙ୍କୁ ଗର୍ଭରେ ହିଁ ଯୁଦ୍ଧର କୌଶଳ ଶିଖେଇଥାନ୍ତି। ଏବଂ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପିଲା ଜଣେ ସାଧୁ ସନ୍ଥ ସନ୍ନ୍ୟାସୀ ହୁଅନ୍ତୁ, ଆପଣ ଈଶ୍ୱରଙ୍କ ବିଷୟରେ ଯେତେ ଅଧିକ ଶୁଣେଇବେ, ସେ ଜନ୍ମ ହେବା ମାତ୍ରେ ସେଇଭଳି ଶାନ୍ତ, ଧୀର, ସ୍ଥିର, ନମ୍ର ସ୍ୱଭାବର ହେବେ। ଯଦି ସେ ଖରାପ ଆତ୍ମା ହୋଇଥିବେ ମଧ୍ୟ, ତାଙ୍କର ସେ ଖରାପ କର୍ମକୁ ସେ ସମ୍ପୂର୍ଣ୍ଣ ଭୁଲି ଯାଇଥିବେ, ତାଙ୍କ ମୁଣ୍ଡରେ ସେସବୁ ନଥିବ। ଆପଣ ଯାହା ତାଙ୍କ ମୁଣ୍ଡରେ ଭରିଦେବେ, ସେ ସେଇ କଥାକୁ ମନେ ରଖିବେ ଏବଂ ଜନ୍ମ ହେବା ମାତ୍ରକେ ସେହି ସବୁ କାମ କରିବେ। ଚିଡ଼ଚିଡ଼ ହେବେନି, କାନ୍ଦିବେନି, ବିରକ୍ତ ହେବେନି, କାହାକୁ ମଡ଼ା ପିଟା ଏସବୁ ମଧ୍ୟ କରିବେ ନାହିଁ ଏବଂ ପାଠ ମଧ୍ୟ ଭଲ ପଢ଼ିବେ, ଧୀର ସ୍ଥିର ଶାନ୍ତ ହେବେ। ପିତାମାତାଙ୍କୁ ପ୍ରଣାମ କରିବା, ପିତାମାତାଙ୍କର କଥା ମାନିବା, ଗୁରୁଜନଙ୍କୁ ଭକ୍ତି କରିବା, ଏସବୁ କିଛି ଯାହା ଆପଣମାନଙ୍କ ମନରେ ଥାଏ କି ମୋ ପିଲାଟି ଏଇଭଳି ହେଉ, ଆପଣଙ୍କ ପିଲା ଠିକ୍ ସେଇଭଳି ହେବ। ଇଏ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ କହୁନି, ଏସବୁ ଆମର ବେଦରେ ଲେଖା ଅଛି। ଏସବୁ ବୈଦିକ ରୀତିନୀତି, ଏସବୁ ନୂଆ କଥା ନୁହେଁ। ଏସବୁ ଆମରି କଥା, ଆମରି ଘର କଥା, ଆମରି ଧର୍ମ କଥା। ଆମେ ଯେହେତୁ ଜାଣିନେ ତ ଆମକୁ ନୂଆ ଲାଗୁଛି। ଯିଏ ଜାଣିଛନ୍ତି ତାଙ୍କ ପାଇଁ ତ ଏସବୁ ବହୁତ ପୁରୁଣା, କିନ୍ତୁ ଜଣେଇବା ଲୋକ କମ୍। ଯେଉଁମାନେ ଜାଣିଗଲେ ନିଜ ପିଲାମାନଙ୍କ ପାଇଁ ସେମାନେ ଏସବୁ ଜିନିଷକୁ ବ୍ୟବହାର କଲେ, ପ୍ରୟୋଗ କଲେ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବି ଜଣେଇବାର ଦାୟିତ୍ୱ ଆମର। ଯାହା ଯେତିକି ମୁଁ ଜାଣିଛି ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ସେତିକି କହିଛି। ମୋର ଗୋଟିଏ ଉଦ୍ଦେଶ୍ୟ କି ସମସ୍ତେ ଯଦି ଗର୍ଭ ସଂସ୍କାର ବିଷୟରେ ଜାଣିବେ, ତାହେଲେ ଆମ ସଂସ୍କାର, ଆମ ସମାଜରେ ଆଉ କେବେ ବି ସଂସ୍କାର ବିହୀନ ପିଲାମାନେ ଜନ୍ମ ହେବେ ନାହିଁ। ଯେଉଁ ପୁଅମାନେ ଝିଅମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି, କୁଦୃଷ୍ଟିରେ ଦେଖୁଛନ୍ତି, ବଳାତ୍କାର ବଢ଼ିଯାଉଛି, ଏସବୁ କିଛି ଯଦି ଗର୍ଭ ସଂସ୍କାର କରାଯିବ ତାହେଲେ ଏସବୁ ନିଶ୍ଚୟ କମିଯିବ। ବଳାତ୍କାର କମିଯିବ, ଚୋରି ଡକାୟତି କମିଯିବ, କେହି କାହାକୁ ହଣାକଟା କରିବେ ନାହିଁ, କଳି ଝଗଡ଼ା ହେବ ନାହିଁ। ସମସ୍ତେ ଶାନ୍ତ ଶିଷ୍ଟ, ଧୀର ସ୍ୱଭାବର, ନମ୍ର ସ୍ୱଭାବର ଭଲ ପିଲା ଜନ୍ମ ହେବେ। କଳି ଝଗଡ଼ା ଯଦି ଉଠିଯିବ ତାହେଲେ କଳିଯୁଗ ସମାପ୍ତ ହେଇଯିବ ଏବଂ ସତ୍ୟଯୁଗର ଆଗମନ ହେବ। ଆପଣମାନେ ଗର୍ଭ ସଂସ୍କାର ବିଷୟରେ ଯେଉଁ ସାଧୁ ସନ୍ଥମାନଙ୍କୁ ଜାଣିଛନ୍ତି ସେମାନଙ୍କୁ ମଧ୍ୟ ଆହୁରି ଅଧିକ ପଚାରନ୍ତୁ, ଆହୁରି ଅଧିକ ଜାଣନ୍ତୁ ଏବଂ ଆକୁ ନିଜର ଜୀବନରେ ଲଗାନ୍ତୁ। ନୂତନ ପିଢ଼ିର ନବବିବାହିତ ଯେଉଁ ପୁଅ ଝିଅ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ଭିଡ଼ିଓକୁ ସେଣ୍ଡ କରନ୍ତୁ ବା ଆପଣ ନିଜେ ତାଙ୍କୁ କୁହନ୍ତୁ, କିନ୍ତୁ ସମସ୍ତଙ୍କୁ ଜଣାନ୍ତୁ। ଏହା ଆପଣମାନଙ୍କୁ ମୋର ଅନୁରୋଧ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କର ଏବଂ ସମାଜର ହିତରେ ନିଶ୍ଚୟ ଲାଗିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।